ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ଗଜଲକ୍ଷ୍ମୀ ପୂଜା ପାଇଁ ରାତ୍ରିକାଳୀନ କର୍ଫ୍ୟୁ ଜାରି। କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ପାଇଁ ପୌରପାଳିକା ଅଞ୍ଚଳରେ ଲାଗୁ ହୋଇଛି ରାତ୍ରିକାଳୀନ କର୍ଫ୍ୟୁ। ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ। ଆସନ୍ତା ନଭେମ୍ବର 1 ତାରିଖ ପର୍ଯ୍ୟନ୍ତ ଏହି କର୍ଫ୍ୟୁ ବଳବତ୍ତର ରହିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଛି। ରାତ୍ରି 10ଟା ପରେ କୌଣସି ଜରୁରୀ କାର୍ଯ୍ୟ ନଥାଇ ଯଦି କେହି ବାହାରେ ବା ବଜାରରେ ବୁଲାବୁଲି କରେ, ତେବେ ପୋଲିସ ଯାଞ୍ଚ କରିବ। ଏହା ସହ ପୁଲିସ ନିୟମକୁ ବେଖାତିର କଲେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଲାଗୁ ହେବ। ଗଜଲକ୍ଷ୍ମୀ ପୂଜାକୁ କରୋନା ମାର୍ଗଦର୍ଶିକା ଅନୁଯାୟୀ କରିବା ପାଇଁ ସରକାର ନିୟମ କରିଛନ୍ତି। ସେହି ନିୟମକୁ କାର୍ଯ୍ୟକାରୀ ଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ଏପରି ନିଷ୍ପତ୍ତି ନିଆଯାଇଛି। ଏନେଇ ଡାକବାଜି ଯନ୍ତ୍ର ଯୋଗେ ଜିଲ୍ଲା ପ୍ରଶାସନ ପକ୍ଷରୁ ରବିବାର ସନ୍ଧ୍ୟାରେ ଘୋଷଣା ମଧ୍ୟ କରାଯାଇଛି। ତେବେ ଆସନ୍ତୁ ଟିକେ ନଜର ପକାଇ ନେବା, କେମିତି ଡାକବାଜି ଯନ୍ତ୍ର ଯୋଗେ ଘୋଷଣା କରାଯାଉଛି ସହର ସାରା ବୁଲି ବୁଲିକି ଏବଂ ପୌରାଞ୍ଚଳରେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ପ୍ରଫୁଲ୍ଲ କୁମାର ଦାସଙ୍କ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।
ଜନସାଧାରଣମାନେ ଯାତାୟାତ କରିପାରିବେ ନାହିଁ। ସମସ୍ତ ପ୍ରକାର ଦୋକାନ, ବଜାର, ମଲ୍ ଗୁଡ଼ିକ ସକାଳ 5 ଘଟିକା ଠାରୁ ରାତ୍ର 10 ଘଟିକା ପର୍ଯ୍ୟନ୍ତ ଖୋଲା ରହିବ। ଜନସାଧାରଣମାନେ କୋଭିଡ-19 ନିୟମ ମାନି ପାର୍ବଣ ଋତୁ ପାଳନ କରିବାକୁ ଅନୁରୋଧ। ଏହାଛଡ଼ା ଜନସାଧାରଣମାନେ ଏବଂ ସମସ୍ତ ପୂଜା କମିଟିମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି କି କେନ୍ଦ୍ରାପଡ଼ା ପୌରାଞ୍ଚଳରେ ଗଜଲକ୍ଷ୍ମୀ ପୂଜା ଓ ପାର୍ବଣ ଋତୁକୁ ଦୃଷ୍ଟିରେ ରଖି କୋଭିଡ-19।